मेरे को रूल्स पता है, इसीलिए आप अभी मेरे को रूल्स समझाने मत बैठना। सर भी breakfast Lock करो।
High tea dinner.
सर, आप सवाल तो पूछो।
अब इनके पास ही एक मौका है इस पड़ाव को पार कर।
सर बी अयोध्या कांड को अच्छी तरीके से लॉक किया जाए। लॉक कर दो सर, एक क्या उसमें चार लॉक लगा दो, लेकिन लॉक करो।
लॉक श्योर है?
अरे लॉक करो।
चल लगा दे।
ଏଇ, ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡା ଦେବି ଯେ ତୋ ବଉଁଶ ବୁନିୟାଦି ସବୁ ପୋଖରୀରେ ଲେଖାଏ ପାଣି ପିଇଯିବେ, ବୁଝିଲୁ? ଚାଲ ବେ, ଚାଲ ବେ।
ଦେଖ ଗାଇସ୍, ବହୁତ ଛୋଟ ବୟସରୁ ହିଁ ଏଇ ପିଲାକୁ ତା ଲାଇଫ୍ ଲେସନ୍ ମିଳିସାରିଛି କି don't be over smart ଭାଇ, ବି ରେସ୍ପେକ୍ଟଫୁଲ୍ ଟୁ ଅଦର୍ସ, ଆଉ ସାମ୍ନାବାଲାର କଥାକୁ କେୟାରଫୁଲି ଶୁଣ ଭାଇ, ତାପରେ ରିଆକ୍ଟ କର, ନାଇଁ କି ମାଡ଼ି ବସ, सवाल तो पूछो, ଲକ୍ ତ କରୋ ଭାଇ, ऐसा नहीं होता ଭାଇ।
एक मौका है
सवाल तो पूछो।
पास ही एक मौका है इस पड़ाव को पार।
ମାନେ ଆଇରନି ଦେଖୁଛ ତ, ମାନେ କିଏ କହୁଛି କି ସାମ୍ନାବାଲାର କଥା କେୟାରଫୁଲି ଶୁଣିବା ପାଇଁ, ଯିଏ ଭାଇ ନିଜେ କେବେ କାହା କଥା ଶୁଣିନି ଭାଇ, ସିଏ ଜ୍ଞାନ ଦଉଛି।
मर के भी ना वादा अपना तोड़ेंगे।
ଆରେ ଆଜିର ପିଲାମାନେ ତ ଏତିକି। ଆମେ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢୁଥିଲୁ, ଆମେ ପୁରା ଭଦ୍ର, ନମ୍ର, ପୁରା ଶୃଙ୍ଖଳିତ ଥିଲୁ।
है, ये कैसे हो गया?
ଗୁରୁଜନମାନଙ୍କୁ ସମ୍ମାନ ଏବଂ ଲଘୁଜନମାନଙ୍କୁ ପ୍ରେମ ଆଦର ସବ ଦଉଥିଲୁ।
ଶଳା ସ୍କୁଲରେ ଦାଦାଗିରି ଦେଖୁଛୁ ନା କାଳିଆ? ଆବେ ଚାଲ ବେ, ଆବେ ହଟ ବେ। ଶଳା ତୋ ଗୋଡ଼ ହାତ ଭାଙ୍ଗି ଚୁନା କରିଦେବି, ବୁଝିଲୁ?
ଆରେ ଛାଡ଼, ଛାଡ଼, ଛାଡ଼,
ଓ ସରି ସରି ଗାଇଜ, ଭୁଲ କ୍ଲିପ୍ ପ୍ଲେ ହେଇଗଲା। ଆରେ କ୍ଲିପ୍ ସେ ଯାହା ପ୍ଲେ ହଉ, ପାଠ ପଢ଼ାରେ କିନ୍ତୁ ନମ୍ବର 1 ଥିଲୁ।
ମୁଁ ଅଙ୍କରେ 100ରୁ 100 ରଖିଛି, ଇଂଲିଶରେ ବି 100ରୁ 100 ରଖିଛି। ଇଂଲିଶ ତମେ ସେ କଥା କିଛି ବୁଝିପାରିବନି। ଇଂଲିଶ ତମେ ସେ କଥା କିଛି ବୁଝିପାରିବନି।
କିନ୍ତୁ ଯାହା କୁହ ଗାଇଜ, ଟୋକାଟା ପୁରା ସିଗ୍ମା ଟୋକାଟା, ମାନେ ପୁରା ଟାଇଁ ଟାଇଁ ଜବାବ।
ଆବେ ଚାଲ ବେ, ଆବେ ହଟ ବେ। ତା ତୋ ଗୋଡ଼ ହାତ ଭାଙ୍ଗି ଚୁନା କରିଦେବି, ବୁଝିଲୁ?
ଆରେ ଛାଡ଼, ଛାଡ଼, ଛାଡ଼।
ମାନେ ଏବେ ଭାବ କି ପୁଅଟା ଏତେ ଡେଞ୍ଜରିୟସ୍, ପୁରା ସିଗ୍ମା, ତାହେଲେ ବାପାଟା କ'ଣ ନ ହେଇଥିବ?
ସରି,
ଏଇ ସରି ଶବ୍ଦକୁ ଶୁଆଙ୍କ ଭଳିଆ ଘୋଷି ତମେମାନେ ଭାବୁଛ ଯାହା ଇଚ୍ଛା ତା କରିବ, ନାଇଁ?
I am really sorry. ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଜାଣିଶୁଣି ଧକ୍କା ମାରିନି।
ମୁଁ ତମ ଭଳି ପୁଅମାନଙ୍କୁ ଭଲ କରି ଜାଣେ, ଯୋଉମାନେ ସୁନ୍ଦରୀ ଝିଅଙ୍କୁ ଦେଖି ଜାଣି ଶୁଣି ଧକ୍କା ମାରନ୍ତି।
ସୁନ୍ଦରୀ? ମ୍ୟାଡାମ, ଆପଣଙ୍କ ଘରର ଦର୍ପଣଟା ବୋଧହୁଏ ବହୁତ ଛୋଟ। ମ୍ୟାଡାମ, ଆପଣଙ୍କ ଘରର ଦର୍ପଣଟା ବୋଧହୁଏ ବହୁତ ଛୋଟ। Don't mind, ଟିକେ ମୁହଁଟା ଏପଟେ ବୁଲେଇଲେ। ଆଖି, ମୁହଁ, ଓଠ ସବୁ ତ ଠିକ ଅଛି, ହେଲେ ଏଇ ସରୁ ନାକ ଅଗରେ ରାଗଟା ଟିକେ ଖୁନ୍ଦି ହେଇ ରହିଛି।
Shut up! ଏମିତି ଫାଲତୁ କଥା କହିବାକୁ ତମକୁ ଲାଜ ଲାଗୁନି?
ଲାଜ? ଲାଜ ତ ଝିଅମାନଙ୍କର ଗହଣା, ସେ ଗହଣାକୁ ପୁଅମାନେ କାହିଁକି ପିନ୍ଧିବେ?
ମାନେ ଖାଲି ଗୋଲ ଉପରେ ଗୋଲ ଉପରେ ଗୋଲ ଉପରେ ଗୋଲ କରି ଚାଲିଛି ବା ହିରୋ, ମାନେ ଡାଇଲଗ ଉପରେ ଡାଇଲଗ।
ଏମିତି ଦେଖିବାକୁ ଗଲେ ଆଜିକାଲିର ଝିଅମାନେ ବି କିଛି କମ୍ ନୁହନ୍ତି। ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ଟୋକାଙ୍କ ସାଙ୍ଗରେ ଜାଣିଶୁଣି ଧକ୍କା କରିବେ ଆଉ କଳି କରିବା ବାହାନାରେ ସେମାନଙ୍କ ସାଙ୍ଗରେ ଦୋସ୍ତି କରିନେବେ। ଦୋସ୍ତି ହେଇଗଲା ପରେ ଇଲୁ ଇଲୁ କହି ଫସେଇ ବି ଦେବେ।
ପୁରା ଉନୋ ରିଭର୍ସ ହେଇଗଲା ଭାଇ, ମାନେ ଟୋଟାଲ ଉପରେ ସିନ୍ ଚେଞ୍ଜ। ମାନେ ଫାଷ୍ଟ ହିରୋଇନ କହୁଥିଲା କି,
ମୁଁ ତମ ଭଳି ପୁଅମାନଙ୍କୁ ଭଲ କରି ଜାଣେ, ଯୋଉମାନେ ସୁନ୍ଦରୀ ଝିଅଙ୍କୁ ଦେଖି ଜାଣି ଶୁଣି ଧକ୍କା ମାରନ୍ତି।
ଏବେ ହିରୋ କହୁଛି।
ଏମିତି ଦେଖିବାକୁ ଗଲେ ଆଜିକାଲିର ଝିଅମାନେ ବି କିଛି କମ୍ ନୁହନ୍ତି। ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ଟୋକାଙ୍କ ସାଙ୍ଗରେ ଜାଣିଶୁଣି ଧକ୍କା କରିବେ ଆଉ କଳି କରିବା ବାହାନାରେ ସେମାନଙ୍କ ସାଙ୍ଗରେ ଦୋସ୍ତି କରିନେବେ।
ୱାହ ଭାଇ ୱାହ, ପୁରା ଗେମ୍ ଚେଞ୍ଜ।
ଅଟୋ।
ଏ ମିଷ୍ଟର, ତମେ ବୋଧେ ଜାଣିନ ତମେ ଓଡ଼ିଶାର ନମ୍ବର 1 ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର ସାଙ୍ଗେ କଥାବାର୍ତ୍ତା କରୁଛ। ଅଣ୍ଡରଷ୍ଟାଣ୍ଡ?
ମ୍ୟାଡାମ, ଆପଣ ଯେତେ ବଡ଼ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର ହୁଅନ୍ତୁ, ସେଥିରୁ ମୋତେ କ'ଣ ମିଳିବ? ହେଲେ ଆପଣଙ୍କ ଚେହେରାରୁ ଦେଖି ଯାହା ଜଣାପଡୁଛି, ଆପଣଙ୍କ ଫ୍ୟାକ୍ଟ୍ରିରେ ଖାଲି ତେଲିଆ ଆଉ ଚାମଚାମାନେ ଚାକିରି କରିଛନ୍ତି, ଯେଉଁମାନେ ଆପଣଙ୍କୁ ହାଜି ହାଜି କହି ସଲାମ କରୁଛନ୍ତି। ମୁଁ କିନ୍ତୁ ସେମିତିଆ ଲୋକ ନୁହେଁ, କାରଣ ମୁଁ ଭାବେ ପୁରୁଷ ସିଏ ଯିଏ ମୁଣ୍ଡ ଉଠେଇ କଥାବାର୍ତ୍ତା କରେ, ଆଉ ସ୍ତ୍ରୀ ସିଏ ଯିଏ ସବୁବେଳେ ମୁଣ୍ଡ ନୁଆଇଁ ନମ୍ର ଭାବରେ କଥା କହିବା ଜାଣେ।
କିନ୍ତୁ ଯାହା କୁହ ଭାଇ, ହିରୋର ଅରାକୁ ମାନିବାକୁ ପଡ଼ିବ। ମାନେ ହିରୋ ହିରୋଇନ ଝଗଡ଼ା ଲାଗିଲେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ, ସେଇଥିରେ ପୁଣି ଆମର ସୁର ଭାଇ ରିଆକ୍ସନ ଦେବେନି, ଏଇଟା କ'ଣ କେବେ ପସିବଲ କି?
ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି। ଗୋଟେ ହାଇ ପରିବାରରେ ଜନ୍ମ, ପ୍ରଚୁର ଅର୍ଥ ଅଛି, କାହିଁ ଗୋଟେ ଯାଇ ରୋଡ ଘାଟରେ ଶସ୍ତା ହଉଛ? ଏ ଛାତ୍ର ସମାଜ, ମହିଳା ସମାଜ, ଯୁବ ସମାଜକୁ ଅପମାନିତ କରୁଛ। ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର, ତାପରେ ଆସିକି ଲୋକଙ୍କୁ କୁହ ଯାହା କରିଛୁ ଭୁଲ କରିଛୁ, ଆମେ ଦି ଜଣ ଏକାଠି ରହିଲୁ, ତାହେଲେ ଭଲ। ନବୀନ ପଟ୍ଟନାୟକ ସେଇଆ କରୁ। ନବୀନ ପଟ୍ଟନାୟକ ତ ନିଜେ ବାହା ହେଇନି, ସେ କଣ ଜାଣିବ ତାର କଣ ଅଛି, କୋଉ ବିଷୟରେ ନବୀନ କରିବ? କିନ୍ତୁ ଆମେ ବାହା ହେଇଛୁ, ଆମେ ଜାଣିଛୁ। ଗୋଟେ ରୁମରେ କବାଟକୁ ଦେଇଦିଅ, ଘଣ୍ଟେ ତାଙ୍କ ରମ୍ପା ରମ୍ପି ହନ୍ତୁ, ତାପରେ ଆସିକି ପଦାକୁ ହାତ ଯୋଡ଼ି କ୍ଷମା ମାଗନ୍ତୁ, ଜନସାଧାରଣ ଭୁଲ କରୁଛୁ, ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିଲୁ।
ଭାଇ ଆଶାର ଆଲୋକ କିଛି ନୁହଁ ସୁର ଜାଗାରେ, ଡାଇରେକ୍ଟ ଗୋଟେ ରୁମରେ
କବାଟକୁ ଦେଇଦିଅ, ଘଣ୍ଟେ ତାଙ୍କ ରମ୍ପା ରମ୍ପି ହନ୍ତୁ,
ତାପରେ ଡାଇରେକ୍ଟ ପ୍ରୋବ୍ଲେମ ଫିକ୍ସଡ।
ସୁର ରାଉତରାୟ, the man, the myth, the GOAT. At last ଖାଲି ଗୋଟେ କଥା କହିବି ଗାଇସ୍ କି ହାପି ଦିୱାଲି।
क्या खा रहे हो? इतना सा भी दूसरों को नहीं दोगे क्या?
अरे, पहले मैं तो खाऊं, बहुत कड़क है ये।
अबे पागल है, ये बम है। जल्दी भागो, जल्दी जल्दी आओ, सेठ जी, सो मत।